ଛୁଟିକେ ଖେଲା କିଏ? ଆମର ଛୁଟିକେ ଖେଲା କିଏ?
ସରକାର ଆଉ କିଏ?
ଆରେ Odisha go back!
Go back, go back!
Odisha go back!
Go back, go back!
Odisha ଥୁ ଥୁ!
ଥୁ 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 ଥୁ!
Odisha go back!
Go back, go back!
ଜୟ କୋଶଲ! ଜୟ କୋଶଲ!
ଜୟ କୋଶଲ! ସରକାର ଆଉ କିଏ?
ନୂଆଖାଇ ଛୁଟିକେ ଖେଲା କିଏ?
ସରକାର ଆଉ କିଏ?
ନୂଆଖାଇ ଛୁଟିକେ ଖେଲା କିଏ?
ସରକାର ଆଉ କିଏ?
ସମଲେଇ, ଜୟ କୋଶଲ। ଆଜିକା ଆମେ ଦେଖୁନ୍ ଗାନ୍ଧୀ ଛକ ବରଗଡ଼ରେ ଏଇଟା ଓଡ଼ିଶାର କ୍ୟାଲେଣ୍ଡର ଯେନ୍ଟା ଅଛେ, ଓଡ଼ିଶା ସରକାରର କ୍ୟାଲେଣ୍ଡର କି ସେ କ୍ୟାଲେଣ୍ଡରକେ ଆମେ ଚିରି କରି ପୁଡ଼େଇଛୁଁ। କାଏଁଥିଲେ ବୋଇଲେ କି ଯେନ୍ଟା ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ, ଆମର କୋଶଲାଞ୍ଚଳବାସୀ ସେ ଗଣପର୍ବକେ ନେଇକରି ଆମେ ବାହାଦୁରୀ ମାରସୁଁ। ଆମର ଦୂର ଦୂରାନ୍ତନୁ, ଆଉଟ୍ ଅଫ୍ ଇଣ୍ଡିଆନୁ, ଆଉଟ୍ ଅଫ୍ ଷ୍ଟେଟ୍ନୁ ବି ଲୋକ୍ ଥିଲେ ନୂଆଖାଇ ପାଳନ କରସୁଁ। ଆର୍ ସେଥି ଗୁଟେ ଓଡ଼ିଶା ସରକାର ବୈମାତୃକ ମନୋଭାବ କରିକରି ଆଜକା ଯେନ୍ କ୍ୟାଲେଣ୍ଡର, ନୂଆ କ୍ୟାଲେଣ୍ଡର ଯେନ୍ ବାହାରିଛେ 2024 ଓଡ଼ିଶା ସରକାରର, ସେଠି ଆମକୁ ନୂଆଖାଇ ଛୁଟି ନା ଦେଇ। ତ ତାର ପ୍ରତିବାଦରେ ଆମେ ଆଜକା ବରଗଡ଼ରେ ସେ କ୍ୟାଲେଣ୍ଡରକେ ଚିରି ଦେଲୁ। ଆପଣମାନେ ଦେଖିଥିବେ, ରଜ ଛୁଟି ପୂର୍ବାଞ୍ଚଳନୁ ଓଡ଼ିଶା ସରକାର 5 ଦିନ ତକ୍ ଦେସି, ଉତ୍କଳ ଦିବସ ବୋଲିକିରି ଛୁଟି ଦେସି। କିନ୍ତୁ ପଶ୍ଚିମାଞ୍ଚଳର ଯେହେତୁ ମହାନ ଗଣପର୍ବ, ନରେନ୍ଦ୍ର ମୋଦିନୁ ନେଇକରି ନବୀନ ପଟ୍ଟନାୟକ ତକ୍ ସମକୁ ବାର୍ତ୍ତା ଜଣାସନ୍ ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ଏଇଟା ବୋଲିକିରି। ସେ ଗଣପର୍ବ ଖାଲି ବାର୍ତ୍ତା ଭୋଟ ମାଧ୍ୟମରେ ସରିଯାଉଛେ। ଦେଖିଲା ବେଲେ ଇନି ଲୋକକେ, କୋଶଲାଞ୍ଚଳର ଲୋକକେ ଠକୁଛନ୍, ତାର୍ ଲାଗି ଛୁଟି ନା ଦେଇ। ଇଟା ହେଲା ବହୁତ ଦୁଃଖର କଥା। ଆମର କଳା ସଂସ୍କୃତି ପରମ୍ପରା ଜାଣିଥିବେ, ରିସେଣ୍ଟଲି ମନୋଜ ମିଶ୍ରର କଥା, ଆମର ଇନି କଳାକାରକେ କେନ୍ତା କରୁଛନ୍। ଆର୍ ସିଆଡ଼ର ଲୋକ ଇଟା କହେସନ୍ ଯେ କି ଆମେ ସବୁ ଏରିଆକେ ସମାନ ଦେଖିଛୁଁ। ଇଟା ମିଡ଼ିଆ ମାଧ୍ୟମରେ ଆମେ କହିଦଉଛୁଁ, ଇଟା ସମାନ ଦେଖିଛ କେଁ? ଆମର ଗଣପର୍ବକେ ସମାନ ଇଟା କଲ କେଁ ତମର ରଜ ପର୍ବର ସାଙ୍ଗେ? ଆରୁ ଯେନ୍ କ୍ୟାଲେଣ୍ଡରକେ ଆମେ ଦାବି କରି ଯାଇଥିଲୁ, 12 10ଟା ଜିଲ୍ଲାରେ ଆମେ ଦାବି କରିଥିଲୁ କି ନୂଆଖାଇ ଛୁଟି ଦିଅ ବୋଲିକରି, ଏଇ ଯେ ଗେଜେଟ୍ ହଲିଡେ ସେ କ୍ୟାଲେଣ୍ଡରରେ ଦିଅନ୍ ବୋଲିକରି ଆମେ ସବୁ କଲେକ୍ଟର ଅଫିସରେ ଆନ୍ଦୋଳନ କରିଥିଲୁ। ତାର ସତ୍ତ୍ୱେ ସମ୍ବଲପୁର RDC office ଘେରାଉ କରିଥିଲୁ। ତାର ସତ୍ତ୍ୱେ ବି ସରକାର କେଡ଼େ ବୈମାତୃକ ମନୋଭାବ କରୁଛେ, ଆମକୁ ଛୁଟି ନା ଦେଲା। ତ ତାର ପ୍ରତିବାଦରେ ଆଜକା ବରଗଡ଼ ଜିଲ୍ଲାରେ ଗାନ୍ଧୀ ଛକରେ ଆମେ କ୍ୟାଲେଣ୍ଡର ପୋଡ଼ିଛୁଁ। ଆଗକେ ଇଟା ସବୁ କୋଶଲାଞ୍ଚଳର ସବୁ କୋଶଲ ସଂଗଠନ ସବୁ ଜିଲ୍ଲାରେ ଭୟାବହ ପରିସ୍ଥିତି ହେବା ଆର୍ ସବୁ ଜିଲ୍ଲାରେ ଆନ୍ଦୋଳନ ହେବା, କ୍ୟାଲେଣ୍ଡର ପୋଡ଼ା ହେବା। ଆଉ ଇତାର ଲାଗି ଜାଣା ହେବା, ରାଜ୍ୟ ସରକାର ଆର୍ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହେବା।
ମୋ ନାଁ ହେଉଛି ସୁଶାନ୍ତ କୁମାର ମେଘ, କୋଶଲ ମଜଦୁର ସଂଘର ପ୍ରେସିଡେଣ୍ଟ।
ଆଜି କାଁ ଥିଲେ ଏଇଟା କ୍ୟାଲେଣ୍ଡର ପୁରା ଦିଆ କରୁନ୍, କାଣା କାରଣ?
ଆଜ୍ଞା, ଆମର ଯେନ୍ ଗଣପର୍ବ ରହିଛେ ନୂଆଖାଇ, ସବୁଥିରୁ ବଡ଼ ତିହାର ବୋଲି ଆମେ ଯେନ୍ଟା ମାନସୁଁ, ଲୋକ୍ ଦୂର ଦୂର ନୁ ଆଏସନ୍, ଯେନ୍ଟା କି ବାହାରୁ, ଇଣ୍ଡିଆ ବାହାରୁ ଲୋକ୍ ଆଉଛନ୍, ଖର୍ଚ୍ଚା ବର୍ଚା କରି କରି ସେ ମେନ୍ ତିହାର ବୋଲିକରି ଆମେ ହେତ୍କି ଦୂର ଛୁଟି ମନେଇ କରି ଆମେ ଆଉଛୁଁ। ଆଉ ସେ ଛୁଟିକେ ଓଡ଼ିଶା ସରକାର ଆମର ବିଲକୁଲ ସେ କ୍ୟାଲେଣ୍ଡରରେ ଆମର ଇଟା ନାଇଁ ଦେବାର୍, ଛୁଟି ଘୋଷଣା ନାଇଁ କରବାର୍। ଆଉ ତାକର୍ ରଜ ପର୍ବକେ ଯେ 8 ଦିନ 10 ଦିନ ଛୁଟି ଦଉଛେ, ଆମରଟା ଯେ ଦିନେ ବି ଛୁଟି ନାଇଁ ଦେବାର୍। କେତେ କଷ୍ଟେ ଫେର୍ ଆମେ ଆନ୍ଦୋଳନ କଲେ ଯାକି ସେଟା କେତେ କଷ୍ଟେ ଦିନେ ବି ଛୁଟି ଦେସନ୍ ସେଟା। ଇଥିର୍ ଲାଗି ବୋଲି ଆମେ ସେ କ୍ୟାଲେଣ୍ଡର ଚିରବାର୍ ଲାଗି।
କାଣା ଆପଣଙ୍କ ଡିମାଣ୍ଡ ଅଛି?
ଆମର ଡିମାଣ୍ଡ ଅଛେ ଯେ ଯେହେତୁ ଆମର ଇଆଡ଼ର ସବୁଥିରୁ ଗଣପର୍ବ, ମେନ୍ ପର୍ବ ହେ, କିଛି ନା ହେଲେ ବି ଆମକୁ 5-6 ଦିନ ଛୁଟି ଦଉନ୍ ବୋଲିକି ଆମର ଡିମାଣ୍ଡ।
Anwesha Medical Store, Panchayat College Road, TV station ପାଖର, ବରଗଡ଼। ଇ ମେଡ଼ିକାଲକେ କଟକ, ଭୁବନେଶ୍ୱର ସାଙ୍ଗେ ବଡ଼ ବଡ଼ ହସ୍ପିଟାଲର ଡାକ୍ତରମାନେ ଆସୁଛନ୍। ସବୁ ଡିପାର୍ଟମେଣ୍ଟର, ସବୁ ବିଭାଗର ଡାକ୍ତରମାନେ ଆପଣ ଇ ଜାଗାରେ ନିଜର ସ୍ୱାସ୍ଥ୍ୟ ସମସ୍ୟା ବାବଦରେ ଦେଖାଇ ପାରବେ। ତ ଡେରି ନାଇଁ କରୁନ୍, ଆସୁନ୍ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଲାଗି Anwesha Medical Store, Panchayat College Road, TV station, Bargarh. Mobile number 8658244423.